ବିଜେଡି ପରି ବିଜେପିରେ କନ୍ଦଳ, ଦିଶିଲାଣି ଫାଟ ଜଳ ଜଳ। ମୁକୁ ହେଲେ ଅଲୋଡ଼ା, ବିଜେପିକୁ ଜିତାଇ ମୁକୁଙ୍କ ମୁହଁ ଶୁଖିଲା। ବୈଜୟନ୍ତଙ୍କୁ ଭୁରି ଭୁରି ପ୍ରଶଂସା, ଧର୍ମେନ୍ଦ୍ର ହେଲେ ଉପେକ୍ଷିତ। ପଚାରିଲେନି ନିଜ ଘର ଲୋକ, ଯୋଜନାବଦ୍ଧ ଭାବେ କଲେ ଅପମାନ। ରାଜ୍ୟ ବିଜେପିରେ ଏପରି ଦୃଶ୍ୟ କେବେ ଦେଖିନଥିଲେ କେହି। ହୁଏତ ଲୋକଙ୍କ ଦୃଷ୍ଟି ଆଢୁଆଳରେ ଖସି ଯାଇଥିବ, ହେଲେ ରାଜ୍ୟ ବିଜେପିରେ ଚାଲିଥିବା ଝଡ଼ କେତେବେଳେ ବି ବାତ୍ୟାର ରୂପ ନେଇପାରେ ବୋଲି ବଢିଲାଣି ଚର୍ଚ୍ଚା। ହଁ ଆଜ୍ଞା, ଲୋକଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରଖି ତଥା ରାଜ୍ୟର ଗୋଟିଏ ଜାତୀୟ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କ ଚେହେରାକୁ ରଖି ରାଜ୍ୟରେ ଦୀର୍ଘବର୍ଷ ପରେ ବିଜେପି ସରକାର କରିଛି। ହେଲେ ଏବେ ଯେଉଁ କାର୍ଯ୍ୟ ବିଜେପିର ବଡ଼ ନେତାମାନେ କରୁଛନ୍ତି, ତାହା ବିଜେପିକୁ ବିଜେଡି ଭଳି ପରିସ୍ଥିତି ଯେ ସାମ୍ନା ନ କରିପାରେ ତାହା କହିହେବ ନାହିଁ। ଡବଲ ଇଞ୍ଜିନ ସରକାର ବୋଲି କହୁଥିବା ବିଜେପି ନେତାଙ୍କର ଏବେ ପ୍ରକୃତ ରୂପ ସାମ୍ନାକୁ ଆସିଛି। ଡବଲ ଇଞ୍ଜିନ ପରି ବିକାଶ ବଦଳରେ ନେତାଙ୍କ ଭିତରେ ତିନି ଡବଲ କନ୍ଦଳ ବଢ଼ିଥିବା ଏହି ଉଦାହରଣରୁ ଆପଣ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଦୀର୍ଘ 27 ବର୍ଷ ପରେ ଏନ୍ଡିଏ ନେତୃତ୍ୱାଧୀନ ବିଜେପି ସରକାର କରିଛି। ଗୋଟିଏ ନିର୍ବାଚନକୁ ଜିତିବାରେ ଦଳର ପ୍ରଭାରୀ ଉଠାଇଥାନ୍ତି ପ୍ରମୁଖ ଭାର। ତାହାକୁ ଦୃଷ୍ଟି ଦେଲେ ଏଥିରେ କେବଳ ନଡ୍ଡା କିମ୍ବା ଶାହାଙ୍କର ହାତ ରହିନାହିଁ, ବରଂ ପ୍ରଧାନମନ୍ତ୍ରୀ ମୋଦି ଦେଇଥିଲେ ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡାଙ୍କୁ ଗୁରୁଦାୟିତ୍ୱ। ତାଙ୍କୁ ଦିଲ୍ଲୀ ବିଜେପିର ପ୍ରଭାରୀ କରିଥିଲେ ଏବଂ ତାଙ୍କ ଗୁରୁଦାୟିତ୍ୱ ବଳରେ ଦିଲ୍ଲୀରେ ସରକାର କରିଥିଲା ବିଜେପି। ସେଥିପାଇଁ ସେହି ଖୁସିରେ ରାଜ୍ୟ ବିଜେପି ସଭାପତିଙ୍କ ସମେତ ତମାମ ତୁଙ୍ଗ ନେତା ମିଶି ଏୟାରପୋର୍ଟ ସମେତ ବିଜେପି କାର୍ଯ୍ୟାଳୟରେ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଦିଲ୍ଲୀ ନିର୍ବାଚନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିବାବେଳେ ହଠାତ୍ ଧର୍ମେନ୍ଦ୍ରଙ୍କୁ ବିହାରର ଗୁରୁଦାୟିତ୍ୱ ଏବଂ ସେଠାରେ ବିଜେପିର ବାଜିମାତ ପରେ କ'ଣ ହୋଇଗଲା ରାଜ୍ୟ ବିଜେପି ନେତାଙ୍କୁ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ବିହାରରେ ସରକାର କରିଛି ବିଜେପି, ଯାହା ବିଜେପି ପାଇଁ ଇଜ୍ଜତର କଥା ହୋଇଥିବା ବେଳେ କେବଳ ବିଜେପିର ଏହି ବାଜି ପଛରେ ବଡ଼ ହାତ ରହିନାହିଁ, ବରଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସୁଶାସନର ଛବି ବିହାରରେ ବାଜିମାତ ପଛରେ ପ୍ରମୁଖ ହାତ ରହିଛି। ଅନ୍ୟପଟେ ଓଡ଼ିଶା ବିଜେପିର ବଡ଼ ଚେହେରା ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ରାଇସିସ୍ ମ୍ୟାନେଜର ଭାବେ ଜଣାଶୁଣା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ପ୍ରଭାରୀ ଭାବେ ଦାୟିତ୍ୱ ଦେଇଥିଲା ବିଜେପି, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ଧର୍ମେନ୍ଦ୍ର, ଆଉ ବିହାରରେ ବିଜେପି ବାଜିମାତ କରିଥିଲା, ଯାହା ଓଡ଼ିଶା ବିଜେପି ନେତାଙ୍କ ପାଇଁ ଖୁସିର ବିଷୟ ହୋଇଥିବା ବେଳେ ସେହି ଖୁସି ମନାଇଲେ ନାହିଁ ଓଡ଼ିଶା ବିଜେପିର ବଡ଼ ନେତା। ହଁ ଆଜ୍ଞା, ବାବୁ ବୈଜୟନ୍ତଙ୍କୁ ମିଳିଲା ସମ୍ବର୍ଦ୍ଧନା, କିନ୍ତୁ ଧର୍ମେନ୍ଦ୍ରଙ୍କ ପାଖରେ ଫୁଲ ତୋଡ଼ା ନେଇ ପହଞ୍ଚିଲେ ନାହିଁ କେହି ଜଣେ। ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ କି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହୁଅନ୍ତୁ, ଯାହା ରାଜ୍ୟ ବିଜେପିରେ କିଛି ଠିକ୍ ଚାଲିନାହିଁ ବୋଲି ଜଳ ଜଳ ହୋଇ ଦିଶିଗଲାଣି। ବିଜେଡିକୁ ବିରୋଧ କରୁ କରୁ ଏବେ ବିଜେପିରେ କନ୍ଦଳ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ପରି ସବୁ ଦିଶିଗଲାଣି। ବିଜେପି ଏବେ ତିନି ଫାଳରେ ବିଭକ୍ତ ହୋଇସାରିଛି। ଗୋଟିଏରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ, ଆଉ ଗୋଟିଏରେ ସଭାପତି ମନମୋହନ ସାମଲଙ୍କର, ଆଉ ଆର ଫାଳକରେ ମୋହନ ମାଝୀଙ୍କ ସମର୍ଥକଙ୍କ ଭିତରେ ଫାଳ ଫାଳ ବିଜେପି ଗଡ଼। ତେବେ ଦେଖିବାକୁ ବାକି ରହିଲା ବିଜେପିର ଭବିଷ୍ୟତ କେଉଁ ଆଡ଼କୁ ଗତି କରୁଛି, ବିଜେଡି ପରି ହୋଇଯିବ ବୋଲି ଚର୍ଚ୍ଚା ହେବାରେ ଲାଗିଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।